ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ପ୍ରଥମାଷ୍ଟମୀ ପୂଜା ମୋ ନାତୁଣୀର ଆଜି ଆମ ଘରେ କେମିତି ପ୍ରସ୍ତୁତ ହେଉଛି। ଏଇଟା କ୍ଷୀରି ବନିଛି, ଏଇଟା ହଳଦୀ ପତ୍ର ପିଠା, ଆଉ ଏଇଟା ହେଉଛି ମୂଳା, ଶିମ୍ବ ଆଉ କ୍ୟାରଟ୍, ଛୁଇଁ, ଆଳୁ, ବାଇଗଣ ସବୁ ପଡ଼ିକି, ବିନ୍ସ ସବୁ ପଡ଼ିକି ତରକାରୀ। ମୂଳା ଶିମ୍ବ ତ କହିଲେ ଆଜି ମା ଲକ୍ଷ୍ମୀଙ୍କ ବଡ଼ ଭଉଣୀଙ୍କର ଆଜି ଦିନ, ତାଙ୍କ ପାଖରେ ଆଜି ପୂଜା ହେଲେ ତାପରେ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା ହେବ। ତେଣୁ ଆଜି ଏଇଟା ସବୁ ପଡ଼ିକି ମିକ୍ସଡ ଭେଜ୍ ହେଇଛି। ଏଇଟା ମିକ୍ସଡ ଭେଜ୍ ହେଇଛି। ବର୍ତ୍ତମାନ ଆମର ପୂଜାର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖନ୍ତୁ ପୂଜା କେମିତି ହେଉଛି। ଦେଖନ୍ତୁ, ଆମର ନୂଆ କପଡ଼ା ପିନ୍ଧି ଠାକୁରାଣୀ ବସିଛନ୍ତି ଆଉ ଭୋଗ ବି, ପ୍ରସାଦ ବି ଚଢ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ ଆମର ପୂଜା ହେଉଛି। ନାତୁଣୀ ଏବେ ବନ୍ଦେଇ ହେବ।
ମାମାର ଗୋଡ଼ ଛିଲୁ।
ଏବେ ଦେଖନ୍ତୁ ନାତୁଣୀ ବସିଛି, ଆମର ପୂଜା ହେଇଗଲା, ବନ୍ଦା ହେଇଗଲା ତାକୁ। ପ୍ରଥମାଷ୍ଟମୀ ପୂଜା ସରିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭଲ କରି ପୂଜା।
ଆଉ ପିଠା, କ୍ଷୀରି, ତରକାରୀ ସବୁ ଭୋଗ ଦିଆହେଇଛି। ଏବେ ସମସ୍ତେ ପ୍ରସାଦ ପାଇବେ। ରହୁଛି, ଆଉ ଗୋଟେ ନୂଆ ଚ୍ୟାନେଲ୍ ନେଇ, ନୂଆ ରେସିପି ନେଇ ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ। ଗଡ଼୍ ବ୍ଲେସ୍ ବେଟା, ଭଗବାନ ମଙ୍ଗଳ କରନ୍ତୁ।